ଦେଇଥା।
ଏ ମା ମାଉସୀ ମାନେ ଟିକେ ଶୁଣନ୍ତୁ।
ହଁ।
ଗାଡି ଗଲା ମଞ୍ଚାକୁ ଉଠି ପଡିଗଲା ହେଡଲାଇଟ।
ହଁ।
କଂସ ଥିଲା ଚାହିଁ ଦେଖିବାର ପାଇଁ ମଲା ଏଡେ ଯୁଦ୍ଧା ମଞ୍ଚାରୁ ପଡି। କଂସର ଆଖି କି କୃଷ୍ଣଙ୍କର ଆଖି ଯେତେବେଳେ ଗୋଟେ ହେଇଗଲା, ସେତେବେଳେ କଂସ ରାଜାଙ୍କର କଣ ହେଲା?
ହଁ,
ହାର୍ଟ କୋଚ ହେଇଗଲା।
ହାର୍ଟ କୋଚ ନାଇଁ ରେ ପୁଅ, ହାର୍ଟ ଚୋକ୍ ବୋଲି କହ। ମୂର୍ଖ ପିଲା, କୋ ଭାଷା ଠିକ ହେଲାନି। ଏହିପରି ତୁମର ଭାଇ ପିଲାଟି ଦିନରୁ ଭାରି ନଟକୁଟିଆ ପୁରୁଷ।
କାହିଁକି ମ?
ଇଞ୍ଜେକ୍ସନ ଦ୍ୱାରା ଫଳ ଭିତରେ ବିଷ ଭରି କରିକି ଦେଇଥିବେ। ଅର୍ଜୁନ ଖାଇଲେ ଡାଙ୍ଗିଆ ଦେଇକିରି ମରିବ।
ହଁ, ତା ନୁହେଁ ତ କଣ?
ଯା ସିଆଡେ ତ ଫଳ ଧରିକିରି।
କୁଆଡେ ଯିବି ହେ?
କି ଫଳ ଆଣିଛୁ?
ଆରେ ଗୋଟେ କାମ କଲ, ଗୋଟେ କାମ କରେ,
କଣ?
ଏବେ ନାହିଁ, ଏବେ ନାହିଁ।
ମତେ ସେ ଫଳଟା ଦେଇଦେ, ମୁଁ ପଛ ପଇସା ଦେଇ।
ବାକିରେ ଦେଲେ ପୁଅ ବ୍ରହ୍ମପୁର ଗାଁଟା କିଣିଦବୁ ତୁ।
ହଁ, ଆର ସେ ପ୍ରକାର ବୁଦ୍ଧି ନା।
ଲରୁ ନନା ଭଳିଆ।
କି ଫଳ ଆଣିଛୁ? ଯା ସିଆଡେ।
ଚାଲିବା ଗଛର ହଲିବା ଫଳ।
ଏ ଦିଏ
କଣ କହିଲ?
ଚାଲିବା ଗଛର ହଲିବା ଫଳ ଆଣିଛି ହେ।
ଗଛ ଚାଲୁଛି।
ଫଳ ମଧ୍ୟ ହଲୁଛି।
କି ଆସିକା ଦିଆ କଥା ହେ ମାମୁଁ,
ଇଆଡେ ଇଆଡେ ପଳା ଭୁବନେଶ୍ୱର ଆଡେ।
ମୋ ଆଖି କହଳିଲାଠୁ ମୁଁ କାହିଁ କୋଉଠି ଦେଖିନି କୋଉ ଗଛ ଚାଲିଆର କୋଉ ଗଛର ଫଳ ହଲିଆର। ସେଇଠି ପବନ ହେଲେ ଫଳ ହଲୁଛି, କାହିଁ ଗଛ ତ ଚାଲୁନି।
ବାଇଆଟା ତୁ ଆଗ ବାଇଆଟା।
ଇଏ ବାଇଆଟା।
କିଏ ହେଲା ଏଟା?
ତୁ ଆଗା ମୂର୍ଖ ପିଲା, ତୁ ଯୋଉ ଦେଖୁଛୁ ସେଟା ସବୁ ବନସ୍ତର ଗଛ, ଇଏ ହଉଛି ଦେଶସ୍ତରୀୟ ଗଛ।
ବଣର ଗଛ, ଦେଶସ୍ଥଳୀୟ ବୋଲେ ଘର ଭିତରର ଗଛ ଏଇଟା।
ଆକୁ ଲକ୍ଷ୍ୟ କରି ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କବି ସମ୍ରାଟ ଉପରେ ବାଞ୍ଝ।
କବି ସମ୍ରାଟ ଉପର ଗନ୍ଧ
କାଣେ ମୋ ଅନୁଷ୍ଠାନରେ ତମମାନେ ରହୁଛ ରେ ମୂର୍ଖ ପିଲା। କବି ସମ୍ରାଟ ଉପର ବନ୍ଧ।
ଆଉ ମୁଁ କାଢିଦଉନ
ମୂର୍ଖ ପିଲା, କାଠ ଯାକରେ ମଞ୍ଜ,
କବିତାଙ୍କର ଭଞ୍ଜ।
ତାଙ୍କର
ମାଇଦିନ ବେକରେ ବାନ୍ଧ।
ତୋ ମାଇ ପାଗା ବାଞ୍ଝ ହବ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁଭଦ୍ରା ପରିଣୟରେ ଯୋଡ଼ିଏ ପଦ ଲେଖିଛନ୍ତି।
କଣ?
ସୁଭଦ୍ରାଙ୍କର ରୂପଟାକୁ କବି ବର୍ଣ୍ଣନା କରିଛନ୍ତି।
ଆଚ୍ଛା।
ଗୋଟିଏ ବୃକ୍ଷରେ ତିନି ପ୍ରକାର ପତ୍ର, ସାତ ପ୍ରକାର ଫୁଲ, ସାତ ପ୍ରକାର ଫଳ, ସାତ ପ୍ରକାର ପକ୍ଷୀ। ଗଛ ଚାଲିବ, ଫଳ ପୁଣି ହଲିବ।
ଗୋଟିଏ ଗଛରେ ଏତେ ସବୁ ଜିନିଷ।
ଗଛଟା ଟିକେ ଚଲେଇକିରି ଫଳଟା ଟିକେ ହଲେଇକିରି ଆମକୁ ଟିକେ ଦେଖେଇଲ।
କିଏ ନ ଦେଖୁ, ଏ ମୂର୍ଖ ପିଲାର ମନ ଖାଲି ଶ୍ରଦ୍ଧା, ମୁଁ ଦେଖିବି ବୋଲି ଆଗେ ଦେଖେ ଶୁଣେ। ସର୍ପପୁରେ ଯାଇ ପାର୍ବତ କହିଲେ ଗୋ,
ପର୍ବତ କହିଲେ ମହିଜାତ ହେମ ମଞ୍ଜରୀ।
ସୁଗନ୍ଧାବତୀ ସ୍ୱଇଚ୍ଛାରେ ଚଳିତ, ସୁଗନ୍ଧାବତୀ ସ୍ୱଇଚ୍ଛାରେ ଚଳିତ, ପତ୍ରବଳୀ କି ମାଧୁରୀ, ଆହା ସଂଫୁଲ ହେ ସଂଫୁଲ, ତମି ପୁଣି ଫୁଲ ଏତେ। ସରରୁ ଅତମ୍ପା କୁମୁଦ ପାତଳି, ସରରୁ ଅତମ୍ପା ହେ କୁମୁଦ ପାତଳି, ନିଆଲି ଶିରିଷ ଅଶୋକ, ଆହା ସଂଫୁଲ ହେ ସଂଫୁଲ, ଫୁଲ ପୁଣି ଏତେ। ସର୍ପପୁର ଯାଇ ପର୍ବତ କହିଲେ ମହିଜାତ ହେମ ମଞ୍ଜରୀ।
ଆଚ୍ଛା।
ସର୍ପପୁର ବୋଲନ୍ତେ
ପାତାଳପୁର
ପାତାଳପୁରରେ କିଏ ଯାଇକିରି କହୁଛି?
ବିଲୁଆ ମରା ବାବାଜୀ।
ତମ ଘର ବାବାଜୀ। ମୂର୍ଖ ପିଲା,
ଆକୁ କାଣେ ପଚାର କରିବନି।
ବିଲୁ ଆମର ମୋ ବାବାଜୀ ନାହିଁ ରେ। ପର୍ବତ ଋଷି ବୁଲି ବୁଲିକିରି ଗାଁ ଗାଁ କିରି କହୁଛନ୍ତି ମହି କି ପୃଥିବୀ, ମଞ୍ଜରୀ କି ଲତା। ସୁବର୍ଣ୍ଣର ଗୋଟେ ଲତାଟି ଜନ୍ମ ହୋଇଛନ୍ତି, ଅର୍ଥାତ ସୁଭଦ୍ରା।
ଏଇ ଲତାଟି ଯୋଉ ଜନ୍ମ ହେଇଛନ୍ତି, ନିଜ ଇଚ୍ଛାରେ ଚାଲି ପାରୁଛନ୍ତି। ଦେଖନ୍ତୁ, ଗଛ ଚାଲିଲା ବେଳେ କେମିତି ଫଳ ହଲିବ।
କାହିଁ ଗଛ ଟିକେ ସୁନ୍ଦର ଚାଲିଛି, ଫଳ ହଲିଆର କାହିଁ ଜଣା ପଡୁନି।
ଏଇ ଲତାଟିରେ ପୁଣି ଉତ୍ତମ ବାସ୍ନା ମଧ୍ୟ ବାହାରୁଛି ଆଜ୍ଞା, ସୁଗନ୍ଧ।
ବାସ୍ନା।
ଆପଣଙ୍କୁ ସେଣ୍ଟ ଦରକାର ନାହିଁ ଆଜ୍ଞା, ଯୋଉ ବଡି ସ୍ପ୍ରେ ମାରୁଛନ୍ତି, କିଛି ଦରକାର ନାହିଁ। ସୁଭଦ୍ରା କି ବାଷ୍ପ ହଉଛନ୍ତି,
ଦେଖାଯାଏ କେମିତି ଦୁର୍ଗନ୍ଧ।
ଖାଲି ଝାଳ ଗନ୍ଧ ହଉଛି।
ବଢିଆ ବାସ୍ନା ହଉଛନ୍ତି। ଏଇ ଲତାଟିରେ ତିନି ପ୍ରକାର ପତ୍ର ଅଛି।
କଣ କଣ
କଣ କଣ? ଚୁତ ପତ୍ର ବୋଲନ୍ତେ କଅଁଳ ଆମ୍ବ ପତ୍ର। କଅଁଳ ଆମ୍ବ ପତ୍ର ପରି ସୁଭଦ୍ରାଙ୍କର ହସ୍ତର ପପୁଲିଟି। ଦେଖନ୍ତୁ ଆଜ୍ଞା, ଦେଖ ମା ମାଉସୀ ମାନେ, କବି କେଡ଼େ ସୁନ୍ଦର ଲେଖିଛନ୍ତି, କଅଁଳ ଆମ୍ବ ପତ୍ର ପରି।
ଏଇଟା ଆମ୍ବ ପତ୍ର କିଏ?
ହଁ,
ଆହୁରି ଗୋଟେ ଡାଳୁଟେ ଦବତି ମହାପୁରୁ ନଗର ପରିକ୍ରମା କଲା ବେଳକୁ ମୁଁ ମୋ ଢାଳ ଉପରେ ଥୋଇ
ଏ ବିନା ଲାଇସେନ୍ସରେ କା ଗଛକୁ ହାତ ଲଗଉନୁ, ତୋ ଢାଳ ଫାଳ ସବୁ ଟାଙ୍ଗି ଦେବେ।
ଢାଳଟା ଫିଙ୍ଗି ଦେଇଯାଏ, ଡାଳଟା ଫାଟିଯିବ।
ରଖିଥା ମୂର୍ଖ ପିଲା। ରମ୍ଭା ପତ୍ର ବୋଲନ୍ତେ କଦଳୀ ପତ୍ର। କଦଳୀ ପତ୍ର ପରି ସୁଭଦ୍ରାଙ୍କର ଏ ପୃଷ୍ଠ ଭାଗଟି କଦଳୀ ପତ୍ର ପରି ହେଇଛି। ଦେଖେ, ଦେଖ ମା ମାଉସୀ ମାନେ, କଦଳୀ ପତ୍ର ପରି ହେଇଛି।
ଏଇଟା କଦଳୀ ପତ୍ର, ଏଇଟା ତଳେ ପକେଇ ଖାଇଲେ ହବ।
ହଁ, ତୋ ବୋପାର ଶ୍ରାଦ୍ଧକୁ ନେଇ ଖାଉ।
ନେ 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 ନେ,
ପଦ୍ମ ପତ୍ର ପରି ସୁଭଦ୍ରାଙ୍କର ଓଦର। ଓଦର ମାନେ ଆଜ୍ଞା ଦେଖନ୍ତୁ, ତମେ ତ ବିବାହ ହବ ନା, ତମେ ଟିକେ ଦେଖ, ପେଟଟା ସକା ହେଇକି ଅଛି।
କାଇଁ ଦେଖା କାଇଁ ଇଏ ପାହିରେ ପାକୁଡ଼ି ଯାକ ତ ଖାଇଲେ ହବ।
ତୋତେ ତ ସବୁ ମିଳରେ ଖାଇବା। ତିନି ପ୍ରକାର ପତ୍ର ଦେଖିଲେ, ବର୍ତ୍ତମାନ ଦେଖିବେ ସାତ ପ୍ରକାର ଫୁଲ।
କଣ କଣ?
ସରଳ ବୋଲନ୍ତେ ପଦ୍ମ, ଶ୍ୱେତ ପଦ୍ମ ପରି ସୁଭଦ୍ରାଙ୍କର ମୁଖ ପଦ୍ମ। କେଡ଼େ ସୁନ୍ଦର କବି ଲେଖିଛନ୍ତି।
ମା ଲକ୍ଷ୍ମୀ ମହାପ୍ରଭୁ ବହି ପଡ଼ିବେ।
ସରରୁଅ ଚମ୍ପା, ଚମ୍ପା କଢି ପରି ସୁଭଦ୍ରାଙ୍କର ଅଙ୍ଗୁଷ୍ଠି ଗୋଜିଆ ଗୋଜିଆ, ବିନା ଅସ୍ତ୍ରରେ ରାମ୍ପି ଦବ। ସରରୁଅ ଚମ୍ପା। କୁମୁଦ, କୁମୁଦ ବୋଲନ୍ତେ କଇଁ ଫୁଲ, ଦରପୋଡ଼ା କଇଁ ପରି ସୁଭଦ୍ରାଙ୍କର ହସଟି। ହସିଦେଲେ ତୁ ଜନଲେ,
ମୁଦ୍ରୁ ମୁଦ୍ରୁ
ମୋ ପିଲା କେମିତି ହସୁଛି, ମୃଦୁ ମୃଦୁ।
ମୁଦ୍ରୁ ମୁଦ୍ରୁ
ହେ କହିଲା ମୁଦୁରୁ ମୁଦୁରୁ। ସରରୁଅ ଚମ୍ପା କୁମୁଦ ପାଟଳି, ପାଟଳି ଫୁଲ ପରି ସୁଭଦ୍ରାଙ୍କର କର୍ଣ୍ଣ ମୁଦ ମୁଦ। ସରରୁଅ ଚମ୍ପା କୁମୁଦ ପାଟଳି ନିଆଳି, ନିଆଳି ପରି ନଖର ପନ୍ତି ଧଳା ଧଳା, ନୀଳ ଯାକ ଲଗେଇ ପକେଇଛି।
ଆଜିକାଲି ଷ୍ଟାଇଲ।
ଶିରି ସାଙ୍ଗି ସୋରିଷ ଫୁଲ ପରି ସୁଭଦ୍ରାଙ୍କର ଅଙ୍ଗ ଏବଂ କୋମଳ କହଳ ଦେହଟି।
କହଳ
ଅଶୋକ କରି ପରି ସୁଭଦ୍ରାଙ୍କର ପଦ ଅଙ୍ଗୁଷ୍ଠି ଯାକ, ପାଦର ଆଙ୍ଗୁଠି ଯାକ।
ନାତ ମାରିବାକୁ କହୁଛି।
ନାତ ମାନେ ଦେଖେଇଲା।
ପିଲା, ଆରେ ପିଲାଟାର ପାଦ ଯାକ ଦେଖଉଛି। ଦେଖି ତ ଦେଖା ଦେଖି ଯୁଗ, ପୁଅ ପିଲା ଯିବ ଝିଅ ପିଲାକୁ ଦେଖିବ, ମନୋନୀତ ହବ ତ ବିବାହ ହବ। ନାଇଁ ନାଇଁ, ପାଦଟା ନ ଦେଖିବ ବୋଲେ ଆଜ୍ଞା ଗୋଟେ ଆଙ୍ଗୁଠି ନଥିବ। ଅର୍ଜୁନ ନ ଦେଖିକିରି ନେଇଯାଇଥିବେ, 10-12 ଦିନ ରଖିଦେବେ, ପଛ ଦେଖିବେ ଆଙ୍ଗୁଠି ନାହିଁ ବୋଲି। ଏ ଦୂତ, ତମ ଝିଅର ଗୋଟେ ଆଙ୍ଗୁଠି ନାହିଁ, ମୁଁ ରଖିବିନି, ନେଇଯାଅ ତମ ପିଲାକୁ ବୋଲେ ମୁଁ କୁଆଡେ ନେବି?
ମୁଁ ରଖିବ ଦେଇ,
ବଢିଆ ରେଡି ହେଇଛି ରୂପ।
ମୁଁ ରେଡି ହେଇଛି।
ତତେ ସବୁ ସେକେଣ୍ଡ ହ୍ୟାଣ୍ଡ ଜିନିଷ ଏତେ ଭଲ କାହିଁକି?
ସେକେଣ୍ଡ ହ୍ୟାଣ୍ଡ ଭଲ।
ବର୍ତ୍ତମାନ ଦେଖିବେ ସାତ ପ୍ରକାର ଫଳ, ସାତ ପ୍ରକାର ପକ୍ଷୀ।
କାହିଁ?
ସଫଳ ଆମ୍ବ, ଡାଳିମ୍ବ, ବିମ୍ବ, ଦ୍ରାକ୍ଷା, ତୁମ୍ବି, ନାରଙ୍ଗ, ମାତୁଳଙ୍ଗ। ଯେତେ ଫଳ ଅଛି ସବୁଠୁ ଶ୍ରେଷ୍ଠ ଫଳ ହେଲା କଣ?
ଆମ୍ବ, ମାଳୁଆ ଠୁରି ଆମ୍ବ,
କୋ ଆମ୍ବ?
ନାଇଁରେ, ଖାଲି ଟାଙ୍କୁଡା ରଖିବ।
ମୂର୍ଖ ପିଲା। ବାଙ୍ଗିଣୀ ବୋଲି ଆମ୍ବ ପରେ ସୁଭଦ୍ରାଙ୍କର ରସଯୁକ୍ତ ଶରୀର, ଫୁଲ ରସ।
ଏଟା ନାଲି ଆମ୍ବ,
ହେ ବାଙ୍ଗିଣୀ ବୋଲି ଆମ୍ବ।
ଆଉ ସେଇଟା ନାଲି।
ସଫଳ ଆମ୍ବ, ଡାଳିମ୍ବ, ଡାଳିମ୍ବ ମଞ୍ଜି ପରି ସୁଭଦ୍ରାଙ୍କର ଦନ୍ତ ଭାଗ ଧାଡି ଧାଡି ପୁଞ୍ଜି ପୁଞ୍ଜି ବୁଲେଇକି ଦେଖିବେ।
ବାह, ଡାଳିମ୍ବ ବିଜୟନ୍ତୀ।
ଦେଖ ଆଜ୍ଞା ଦନ୍ତ ଭାଗ। ସଫଳ ଆମ୍ବ, ଡାଳିମ୍ବ, ବିମ୍ବ, ପାତଲା ତୋଡ଼ା ପରି ସୁଭଦ୍ରାଙ୍କର ଲାଲ ଲାଲ ଓଠ।
वाह, लाल लाल होठों पे दिया तेरा काम।
ମାଡ଼ ଖାଉ।
ଯୋଉଟା ବୋଲେ ସେଇଟା କହିଦଉଛି।
लाल लाल होठों पे पिया तेरा नाम है।
ଏଇନି କଣ ଦେଖନ୍ତୁ ଆଜ୍ଞା, ଏ ବାବୁ ସୁଭଦ୍ରାଙ୍କର ଓଠଟା ଦେଖନ୍ତୁ। ରେ ବିମ୍ବ ଅସ୍ତି, ସଫଳ ଆମ୍ବ, ଡାଳିମ୍ବ, ବିମ୍ବ, ଦ୍ରାକ୍ଷା କେବେ ଖାଇଛୁ?
କାଲି ଖାଇଥିଲି ଗୋ ମୁଁ।
କୋଉଠି?
ଆମ ଗାଁରେ ଏକା ମୋ ମାଇପ ଆମ ମାଣ୍ଡିଆ ଦାଉରେ ପକେଇଥିଲା ଦ୍ରାକ୍ଷା।
ମୂର୍ଖ ପିଲା, ମାଣ୍ଡିଆ ଦାଉରେ ପୁଣି ଦ୍ରାକ୍ଷା ପଡୁଛି। ଏ ଯୋଉ କଳା କଳା ହେଇକିରି ବଡ ବଡ ହେଇକିରି ଖାଇଥିଲୁ, ସେଟା ଗୋବର ପୋକ ଯାକରେ।
ଆଉ କାହିଁ? ହଁ, ଢୁକା ଢୁକା ଜାଗା ଗୋବର ପୋକ।
ହଁ,
ମା ମୋର, ମୁଁ ସୁଆରା ଖାଇଥିଲି ସବୁ ତ ଚାପି ଚାପି ଫୋପାଡ଼ି ଦେଲି।
କଣ କଲୁ? ରସଟା ଖାଇଦେଲୁ, ଫୁଲଟା ପକେଇଦେଲୁ।
ଏଇଠି ଶୁଣେ, ଗିନାରେ ମିଳିଥିଲା କେମିତି ଦ୍ରାକ୍ଷା ପଡିଥିଲା, ଅଧେ ମିଠା ଅଧେ ଖଟା।
ଗୋବର ପୋକ କିଣି
ସୁଭଦ୍ରାଙ୍କର ବଚନ ଯାକ ମଧ୍ୟ ମଧୁର।
କାଇଁ
ଜେମାମଣି
ମଧୁର
କାଣ୍ଡରେ ପୁଅ ଖରା ଦିନିଆ ମଲେଇ ବିକା ପରେ ହଉଛୁ। ସଫଳ ଆମ୍ବ, ଡାଳିମ୍ବ, ବିମ୍ବ, ଦ୍ରାକ୍ଷା, ତୁମ୍ବି। ଆଜ୍ଞା ତମକୁ କଣ ହେଇଗଲାଣି କି? ଯୋଗୀ ଋଷି ମାନେ ଲାଉତୁମ୍ବା ଧରୁନାହାନ୍ତି?
କୁକୁଡ଼ା
ଲାଉତୁମ୍ବା, ଲାଉତୁମ୍ବା ପରେ ସୁଭଦ୍ରାଙ୍କର ପିଚୁଆ ଦ୍ୱୟ
ପିଚା ଗାଣ୍ଡି ଫଡ଼ିଆ ଆଜ୍ଞା।
ଜାଣିଛନ୍ତି ପୁଅ?
କେତେ ଦିନ ପରେ
ମୂର୍ଖ। ସଫଳ ଆମ୍ବ, ଡାଳିମ୍ବ, ବିମ୍ବ, ଦ୍ରାକ୍ଷା, ତୁମ୍ବି, ନାରଙ୍ଗ। ନାରଙ୍ଗ ଫଳ ପରି ସୁଭଦ୍ରାଙ୍କର ଗଣ୍ଡ ଦେଶ।
वाह
क्या गाल है टमाटर जैसे लाल है तेरा गाल है।
वाह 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 वाह, गाल है टमाटर का, नाक है गाजर का, गर्दन सुरेदार का, क्या कमाल है छकरी।
କମ୍ବାଲ ବୋଲି କହୁଛି, କମ୍ବାଲ।
ସଫଳ ଆମ୍ବ, ଡାଳିମ୍ବ, ବିମ୍ବ, ଦ୍ରାକ୍ଷା, ତୁମ୍ବି, ନାରଙ୍ଗ, ମାତୁଳଙ୍ଗ। ମାତୁଳଙ୍ଗ ବୋଲନ୍ତେ ଟଭା, ଟଭା ପରି ସୁଭଦ୍ରାଙ୍କର ଖୋସା। ଦେଖ ଦେଖ ମା ମାଉସୀ ମାନେ, ଟଭା ମଧ୍ୟ ଫେଲ ମାରିବ, କେଡ଼େ ସୁନ୍ଦର ଖୋସା।
ଆଜ୍ଞା ପାଉଡର ପାଉଡର ସୋରିଷ ତେଲ ଆଣିବ, ଆଚାର କରିଦବ।
ତୁ ଏକା ଖା ରେ ବାଳ ଆଚାର ଖା।
ସାତ ପ୍ରକାର ଫଳ ଦେଖିଲେ, ବର୍ତ୍ତମାନ ଦେଖିବେ ସାତ ପ୍ରକାର ପକ୍ଷୀ। ସାରଙ୍ଗ, ଖଞ୍ଜନ, ମୟୂର, ଶୁକ, କପୋତ, ହଂସ, ସଙ୍ଗ। ସାରଙ୍ଗ ବୋଲନ୍ତେ କୋକିଳ, କୋକିଳ ପରି ସୁଭଦ୍ରାଙ୍କର ପଞ୍ଚମ ସ୍ୱର। ବସନ୍ତ ଋତୁରେ କୋଇଲି କି ଯିବ ଭାଇ?
ଏଇଟା ଖାଲି ବୁଢୀ କହିଲା।
ତୁ ଆଗା ବୁଢା କାଉଡା।
ସାରଙ୍ଗ, ଖଞ୍ଜନ, ଖଞ୍ଜନ ଆଖି ପକ୍ଷୀ ପରି ସୁଭଦ୍ରାଙ୍କର ଆଖି ଦୁଇଟି ଖେଳା ଲୋଳା ଖଞ୍ଜନ ଆଖି କି ସାହସ କଲୁ ରେ, ରେ ଖରାପତୁ ହେଲୁ ରେ, ରେ ଖଞ୍ଜନା ଆଖି। ସାରଙ୍ଗ, ଖଞ୍ଜନ, ଚକର, ଆଜ୍ଞା ଚକ୍ରବାହକ ପକ୍ଷୀ ପରି ସୁଭଦ୍ରାଙ୍କର କୁଚ ଯୁଗଳ।
କୁଚ ଯୁଗର ବୋଲେ କଣ ସେ ଜାଗା?
ଘରୁ ତ ଗଲେ ତ ମାଇକିନାଙ୍କୁ ପଚାରିବୁ।
ସାନ ନାନୀ ପଚାର।
ସାରଙ୍ଗ, ଖଞ୍ଜନ, ଚକର, ମୟୂର, ମୟୂର ପରି ସୁଭଦ୍ରାଙ୍କର କେଶ ପୁଚ୍ଛ। ସାରଙ୍ଗ, ଖଞ୍ଜନ, ଚକର, ମୟୂର, ଶୁକ, ଶୁକ ବୋଲନ୍ତେ ଶୁଆ, ଶୁଆ ପରି ସୁଭଦ୍ରାଙ୍କର ନାସା। କପୋତ ବୋଲନ୍ତେ ପାରା, ପାରା ପରି ସୁଭଦ୍ରାଙ୍କର କଣ୍ଠ। ଭାଗ ଭାଗ ହେଇକି।
କିଟ୍ କିଟ୍ Kit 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 kit.
ରାଜହଂସ ପରି ସୁଭଦ୍ରାଙ୍କର ଗମନଟି। କାହିଁ ଚାଲିଲ?
ରାଜା ହସି ଚାଲି ଦେଖି, ରାଜା ହସି ଚାଲି ଦେଖି ଭୋକ ଥାଏ କୁକୁରା। ରାଜା ହସି ଚାଲି ଦେଖି ଭୋକ ଥାଏ କୁକୁର। ଏ ଗୋରି, ଏ ଗୋରି, ଏ ଗୋରି,
ହେ, ସେମିତି ନୁହଁ, ଆ ତତେ ଶିଖେଇବି। ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ, ଆଖି ଦୁଇ ତ ନୀଳ ସାଗର, କଥା ତ କୋଇଲି କହୁ, ତୁ କହି ଥରେ ମତେ ଖାଲି I love you, I love you, I love you.
ଚାଲିରେ ତ ଷଣ୍ଢ ଗଡ଼ାଏ, ହସରୁ ହେ যাব।
ଖାଲି ତୁରନ୍ତ କୋବି ଭଳିଆ ହଉଛି।
ଆରେ ଏମିତି ସୁଲକ୍ଷଣା ସୁଚରିତ୍ରା ସ୍ତ୍ରୀ ସାତ ଜନ୍ମରେ ଖୋଜିଲେ ମିଳିବନି। ସେ ଫଳ ତ ତମକୁ ମିଳିଛି,
ହଁ,
ମତେ
ତମ ପଣି ଗୋସାଇଁ ବାପାଙ୍କୁ ମିଳିଛି,
କୋଉଠି କୋଉଠି
ମିଳିଛି
ତମର ଗୋସାଇଁ ବାପାଙ୍କୁ ମିଳିଛି,
ମିଳିଛି।
କେବେ
ଆପଣଙ୍କର ବାପାଙ୍କୁ ମିଳିଛି, ଆପଣଙ୍କୁ ମଧ୍ୟ ମିଳିଛି।
କେତେବେଳେ? ନାହିଁ ନାହିଁ ନାହିଁ।
ମିଳିନି? ମିଳିନି? ଆଉ କୋଉ ଫଳ ଖାଇବା ପାଇଁ ପାଞ୍ଚ ଭାଇ ଯାକ ଆଣ୍ଠୁ ଗଣ୍ଠି ଛିଣ୍ଡେଇକି ଧାଇଁଥିଲେ?
ଆ
ଆଉ କୁକୁର କାହାର ଚପଲ ଧରି ପଳେଇଥିଲା?
ଆଙ୍କ ନନାର।
ତୁ କୋଉଠି ଥିଲୁ?
ମୁଁ ଆଙ୍କ ଖଟ ତଳେ ଶୋଇଥିଲି।
ଏ ଚୋର ପିଲା
ପୁରାଣ ଯେତେ ଶୁଣିଥିଲୁ ରଘୁଆ, ଏ ପୁରାଣଟା ହଉଛି ଫାର୍ଷ୍ଟ କ୍ଲାସ ପୁରାଣ।
ଫାଷ୍ଟ କ୍ଲାସ ହେଲା।
ପାଞ୍ଚ ଭାଇ ଯାକ ଆଣ୍ଠୁ ଗଣ୍ଠି ଛିଣ୍ଡେଇକିରି ପଞ୍ଚାଳ ଦେଶକୁ ଯାଇଥିଲେ ଫଳ ଖାଇବାକୁ। ଆଉ କହିଥିଲୁ କାଇଁ ମା ଗୋଟେ ଆଣିଥିଲେ ମା
କେବେ? ହଁ।
ଏଇଟା ସବୁଠୁ ବାଚ୍ଚା ପୁରାଣ।
ବାଚ୍ଚା।
ସାବାସ।
ଶୁଣନ୍ତୁ ସୁବିଜ୍ଞ।